ଦୀର୍ଘ ଗୋଟିଏ ବର୍ଷ ତଳର ଏକ ଭିଡିଓ ଭାଇରାଲକୁ ନେଇ ଗ୍ରାମବାସୀ ଓ ଅଭିଭାବକଙ୍କ ମହଲରେ ଉତ୍ତେଜନା ଦେଖାଦେଇଛି। ଯାହାକି ଭାଇରାଲ ହୋଇଥିବା ଭିଡିଓର ଦୃଶ୍ୟଟି ହେଉଛି ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଧୀନ ଖେର୍ନା ଅଞ୍ଚଳର ଈଶ୍ୱରଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟର। ଦୃଶ୍ୟପଟଟି ଏହିପରି। ସେଠାକାର ଛାତ୍ରାବାସରେ ଜଣେ ଶିକ୍ଷକ ଦଉଡ଼ିଆ ଖଟରେ ଶୋଇଥିବା ବେଳେ ତିନି ଜଣ ଛାତ୍ର ତାଙ୍କ ମୁଣ୍ଡ ଓ ହାତକୁ ମସାଜ କରୁଛନ୍ତି।
ଦେଇ ଏକ୍ସକାସନ୍ ସାର୍ ହବ ମିଟିଂ?
ଅବିକଶିତ। ଏଁ?
ଏକ୍ସକାସନ୍ ମିଟିଂ ହବ?
ଶୁଣୁ ସାର୍, ପିଲାମାନେ ଫେର ମୁଁ ପଢ଼ୁଥିଲି ଏମ୍ଆଇଏଲ୍, ଆପଣଙ୍କୁ ପଚାରିଲେ ଭଲ ହେଲା ଯେ ମିଟିଂ କଲେ ମୁଁ କାହିଁକି ଆପଣ ପ୍ରାୟ 3:30 ବେଳେ ନୋଟିସ୍ ହେବନି ବୋଲି ନୋଟିସ୍ ମୁଁ ଲେଖିଦେଇଛି, ଲେଖା ହେଇଛି। ଲେଖା ହେଇଛି ନା ସାର୍, ଆଜି ନାଇଁ କଲେ ଆଉ କରିପାରବା ନାହିଁ। ବୁଝିଲେ, ଆଜି ନାଇଁ କଲେ କରିପାରିବା ନାହିଁ। ମୁଁ ସୋମବାର ଦିନ କରିବା ନା ସାର୍, କମ୍ ଛୁଆ ଆସିବ, କାଲି ଛୁଟି, କାଲି ସାର୍ ନୋଟିସ୍ ଲେଖିଦେବେ। ହଁ। ସେତିକିବେଳେ ମୁଁ କହିଲି ହଉ ଦେଖବା। ପ୍ରମୋଦ ଭାଇ ସାର୍ କହିଲା ଯେ ଯଦି କରିପାରିବ ହେଲେ ନିଜେ ମୁଁ ଶୁଣିଛି 2ଟା ବେଳେ କର, 2ଟା ବେଳେ ଯଦି କରିପାରିବ ହେଲେ ସାର୍ମାନଙ୍କୁ ବୁଝ ବେଳେ କି କରବା ବେଳେ ମୁଁ କହିଲି, ପଚାରିଲି ଯେଉଁମାନେ ଥିଲେ, ଆପଣ ଥିଲେ ସାର୍, ମୁଁ ପଚାରିଲି 2ଟା ବେଳେ ଯଦି କରବା ତାହେଲେ 3କୁ ସରବା ଦରକାର। ହଁ ସାର୍, ଠିକ୍ ଓଭାର ହବ, 2ରେ ଆରମ୍ଭ କରିଦେବା, 3ଟା 10 ବେଳକୁ ସରିଯିବ ସାର୍। 3ଟା ବେଳେ ସରିଗଲେ ଆମେ ଥିବା ସେଇଠି, ଏମାନେ ପିଲାକା ସେଠି ବୁଲାବୁଲି କରିବେ, ପିଟି ମାଷ୍ଟର ଦାୟିତ୍ୱରେ ଟିକେ ଘୁରେଇ ଦେବେ ସାର୍। ଆମେ ସେଇ 3ଟା 10।
ତେବେ ଏହି ଭିଡିଓଟି 2 ଦିନ ତଳେ ଭାଇରାଲ ହେବା ପରେ ଗ୍ରାମବାସୀ ଓ ଅଭିଭାବକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଘଟଣା ପ୍ରଘଟ ହେବା ପରେ ବିଭାଗୀୟ ଅଧିକାରୀ ବିଦ୍ୟାଳୟକୁ ଆସି ତଦନ୍ତ କରିଥିଲେ ଏବଂ ଜାଣିବାକୁ ପାଇଥିଲେ ଯେ ବିଦ୍ୟାଳୟ ଓ ହଷ୍ଟେଲର ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଶିକ୍ଷକ ବାପି ମହାନ୍ତି କାର୍ଯ୍ୟରେ ଅନିୟମିତତା କରିଥିବାରୁ ତାଙ୍କୁ ଏହି ଦାୟିତ୍ୱରୁ ବାହାର କରିଦିଆଯାଇଥିଲା। ତେଣୁ ସେ ପ୍ରତିଶୋଧ ପରାୟଣ ହୋଇ ଏକ ବର୍ଷ ତଳର ଏକ ପୁରୁଣା ଭିଡିଓକୁ ଭାଇରାଲ କରିଛନ୍ତି।
ସାର୍, ମୋ ଜାଣିଲା ଭିତରେ ସାର୍ ବର୍ଷେ ପାଖାପାଖି ମୁଁ ସାର୍ ସବୁଦିନ ସ୍କୁଲକୁ ଆସେ। ଥରେ ସାର୍ ପରୀକ୍ଷା ଆଗରୁ ମୋର ଦେହ ଖରାପ ହେଲା, ଥଣ୍ଡା ଜ୍ୱର ହେଲା ସାର୍। ବର୍ଷେ ପାଖାପାଖି ହେଇଯିବ ସାର୍, ଏବେରୁ ନୁହେଁ। ଜ୍ୱର ହେଲା, ତେଣୁ ମୁଁ ଥଣ୍ଡା ଜ୍ୱର ହେଲା ସାର୍, ତେଣୁ ମୁଁ ବାଧ୍ୟରେ ଖରାକୁ ବାହାରିଲି। ଖରାକୁ ବାହାରିଲା ଫଳରେ ମୋ ମୁଣ୍ଡ ଭୀଷଣ ଘୁରିଲା ଏବଂ ବଥା କଲା। ତେଣୁ ମୁଁ ନିଃଶା ହେଇକିରି ଏ ହଷ୍ଟେଲ ଗୋଟେ ଖଟିଆ ଗୋଟେ ଖଟିଆ ଥିଲା, ସେ ଉପରେ ଗଡ଼ି ପଡ଼ିଲି ସାର୍। ସେତେବେଳେ ରିସେସ୍ ପାଖାପାଖି ପିଲାମାନେ ହଷ୍ଟେଲ ଖାଇବା ପାଇଁ ଯାଇଥିଲେ। ସେମାନେ ମୋତେ ପଚାରିଲେ, କ'ଣ ହେଲା ସାର୍? ନା କିଛି ନାହିଁ, ମୁଣ୍ଡଟା ବହୁତ ଘୁରୁଛି ଆଉ ଛିଡ଼ା ହେଇପାରୁନି, ସର୍ଦ୍ଦି ଜ୍ୱର ବି ଆଗରୁ ଥିଲା, ତେଣୁ ଭଲ ଲାଗୁନି। ମାନେ ସାର୍, ତାହେଲେ ଆପଣଙ୍କ ସାର୍ ଟିକେ ସେବା କରିଦେବୁ, ହାତ ମୁଣ୍ଡ ଯେମିତି ନାହିଁ ପା, ସେ କ୍ଲାସ୍ ପାଠ ପଢ଼ା ହେବ, କାହିଁ ସବୁ କାମ କରିବ? ନାଇଁ ସେ କରିଦେଉଛୁ ଟିକେ। ତ ଫିର୍ ଓଭର ହେଇଗଲା ପରେ ସେ ପିଲା ସାର୍ ପଳେଇ ଆସିଲେ। ଏଇ ଆଲୋଚନା ମାଧ୍ୟମରେ ସାର୍ ଆମର ବାପି କୁମାର ସଂସ୍କୃତ ଶିକ୍ଷକ ସେଠି ରୁମକୁ ମଧ୍ୟ ପ୍ରବେଶ କରିଥିଲେ। ମୋତେ ଭଲ ଲାଗୁନଥିଲା, ତେଣୁ ପ୍ରବେଶ କରିଥିଲେ ବି ପିଲାମାନେ ମଧ୍ୟ କଥା ସ୍ୱୀକାର କରୁଛନ୍ତି ଯେଉଁ ପିଲାମାନେ ଥିଲେ। ସାର୍, ଦୁଶ୍ମନୀ କିଛି ନାହିଁ। ସେ ସାର୍ ସ୍କୁଲର ନୀତି ନିୟମକୁ ଚଳାଇବା ପାଇଁ ହେଲେ ସେ ସାର୍ ଟିକେ ନାକ ଛୁଅନ୍ତି, ତେଣୁ ସେ ହିସାବ ପତ୍ର ଠିକ୍ ଦିଅନ୍ତିନି। ସେ ମିଡ୍ ଡେ ମିଲ୍ ଦାୟିତ୍ୱରେ ଥିଲେ ସାର୍, ସେ ମିଡ୍ ଡେ ମିଲ୍ ଦାୟିତ୍ୱରେ ଥିଲେ। ମିଡ୍ ଡେ ମିଲ୍ ହିସାବ ଖାଲି କହିବେ ସାଇନ୍ କରନ୍ତୁ, ମୁଁ ଦେଖିବା ଆମେ ଚାହିଁବା ନା, ହଁ ହେଇଯିବ ଯେ ଠିକ୍ କରିଦିଅନ୍ତୁ ନା, ଏଭଳି ମୁଁ ସିଗ୍ନେଚର ମଧ୍ୟ କରିଦେଇଥାଏ ସାର୍।
ଅନ୍ୟପଟେ ସେଦିନ ସାରଙ୍କ ମୁଣ୍ଡ ବ୍ୟଥା ହେଉଥିବାରୁ ସେ ହଷ୍ଟେଲ ଦୌଡ଼ିଆ ଖଟରେ ଶୋଇପଡ଼ିଥିଲେ ଏବଂ ଆମେ ସାରଙ୍କ ମୁଣ୍ଡ ଘଷି ଦେବା ସହ ସେବା କରିଥିଲୁ ବୋଲି ଶିକ୍ଷକଙ୍କୁ ମସାଜ କରିଥିବା ଜଣେ ଛାତ୍ର କହିଛନ୍ତି।
ତାଙ୍କ ଦେହ ଖରାପ ଥିଲା, ତାଙ୍କ ମୁଣ୍ଡ ବୁଲଉଥିବା ବେଳେ ଆଉ ତାଙ୍କ ମୁଣ୍ଡ ବୁଲଉଥିଲା। ତାପରେ ଆମେ ଆସିଲୁ, ତାପରେ ତାଙ୍କୁ ପଚାରିଲୁ ଯେ ସାର୍ କି ହେଇଛି? ସାର୍ କହିଲେ ଯେ ମୋ ମୁଣ୍ଡ ବୁଲଉଛି। ତାପରେ ଆମେ ତାଙ୍କୁ ଘଷି ଦେଇଥିଲୁ। ସେଇଟା ଗୋଟେ ବର୍ଷ ତଳର ଘଟଣା।
କୌଣସି ମାନେ ରେଗୁଲାର ଥିଲା ନା ଡେ ଥିଲା ନା କୌଣସି ପୂଜା ପର୍ବ ପରେ ଥିଲା?
ପୂଜା ପୂର୍ବ ପରେ ନା କି ସାର୍ ଜାଣିନି, ମନେ ନାହିଁ ସେଟା।
ସେ ରୁମ୍ ସମୟରେ ଯୋଉ ବସିଥିଲ ସେଇ ସମୟରେ ଅନ୍ୟ କୋଉ ସାର୍ ଆସିଥିଲେ?
ଆମେ ପିଲା ତ ତିନି ଜଣ ଥିଲୁ, ତାପରେ ବାପି ସାର୍ ଆସିଥିଲେ। ଆଜ୍ଞା।
ଆଉ କିଏ ଆସିଥିଲେ କି?
ଆଉ କିଏ ଆସିନି।
ଆଉ ଦୁଇ ଜଣ ପିଲା କୋଉଠି ଅଛନ୍ତି?
ଆଉ ଦୁଇ ଜଣ, ଜଣେ ବାରିପଦାରେ ପଢୁଛି କଲେଜ, ଆଉ ଜଣେ ସେ ତା ଘରୁ ତ ଆସିନି ହଷ୍ଟେଲକୁ, ଢାଳଙ୍ଗ ସାହିରେ ତା ଘର। ମୋବାଇଲ ତ ପକେଟରେ ଥିଲା, ଆଗ ପକେଟରେ।
ତେବେ ଏହି ଘଟଣାକୁ ନେଇ ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ଏକ ଆଲୋଚନା କରାଯାଇଛି ଏବଂ ବିଦ୍ୟାଳୟକୁ ବଦନାମ କରିବାକୁ ଚେଷ୍ଟା କରୁଥିବା ଶିକ୍ଷକଙ୍କ ବିରୁଦ୍ଧରେ ଥାନାରେ ଏତଲା ଦିଆଯିବାକୁ ସିଦ୍ଧାନ୍ତ ହୋଇଛି।
ମୁଁ ତ ଜାଣିନଥିଲି, କାଲି ଏବିଓ ମହୋଦୟ ମୋତେ ଫୋନ୍ କରିଥିଲେ ଏଇ ବିଷୟରେ ଯେ ଖେରଡ଼ା ହାଇସ୍କୁଲରେ ଏଇଭଳିଆ ଗୋଟେ ଘଟଣା ଘଟିଛି, ତାଙ୍କ ପ୍ରଧାନ ଶିକ୍ଷକ କିଛି ଜଣ ଛାତ୍ରଛାତ୍ରୀମାନଙ୍କୁ ମାଲିସ କରାଉଥିଲେ। ମୁଁ
ତତ୍କ୍ଷଣାତ୍ ଷ୍ଟେପ୍ ନେଇଥିଲି। ଏ ସ୍କୁଲ, ହାଇସ୍କୁଲ ଦୁଇଟା କମିଟି ଅଛି, SMC ଆଉ SMDC। ଉଭୟ ଗ୍ରୁପର ପ୍ରେସିଡେଣ୍ଟ ମହୋଦୟ ଏବଂ ସମସ୍ତ ସଦସ୍ୟ ତଥା ଗ୍ରାମବାସୀମାନଙ୍କୁ ମୁଁ ଡାକିବା ପାଇଁ କାଲି କହିଥିଲି ଏବଂ ତାଙ୍କ ସ୍କୁଲର ସାର୍ମାନେ ତାହା ଡାକିଥିଲେ। ଆଜି ଏ ସଭାରେ ମୁଁ ବସିଥିଲି। ସଭାରେ ସମସ୍ତ ସାର୍ଙ୍କର ଦୃଷ୍ଟି ପଡ଼ିଥିଲା ବାପି କୁମାର ମହାନ୍ତ ଭାଇରାଲ କରିଛନ୍ତି ବୋଲି ଏବଂ ତାକୁ ମୁଁ ନିଜେ ପର୍ସନାଲି ବୁଝିଥିଲି ଯେ ସାର୍, ଆପଣ କହିଦିଅନ୍ତୁ, ଏ ସଭାରେ କିଛି ଏ ବିଷୟରେ ଗୋଟେ ଆମେ ସମାଧାନ ଆପୋଷ ଆଲୋଚନା କରାଯିବ। କିନ୍ତୁ ସେ କୌଣସି ପ୍ରକାର ସେ ରାଜି ହେଲେ ନାହିଁ। ଏଇ କମିଟିରେ ଏଇ ସିଦ୍ଧାନ୍ତ ନିଆଗଲା। ସଭାପତି ମହୋଦୟ ଉଭୟ ମାନେ ଥିଲେ, ବହୁତ କରି ତାଙ୍କୁ ପଚାରିଥିଲେ, କିନ୍ତୁ ସେ କୋଉଥିରେ ରାଜି ହେଲେ ନାହିଁ। ସିଦ୍ଧାନ୍ତ ନିଆଗଲା ଯେ ଏଭଳି ଶିକ୍ଷକ ଏ ବିଦ୍ୟାଳୟରେ ରହିବା ଉଚିତ ନୁହଁ ଏବଂ ସେ ଓଟିଭିକୁ ଦେଇଛନ୍ତି ବୋଲି ସେ ଯେହେତୁ ମାନିଲେ ନାହିଁ, ତେଣୁ ଏ ବିଷୟରେ ପ୍ରଧାନ ଶିକ୍ଷକ ପୋଲିସ ଥାନାରେ ଏଫଆଇଆର ଦେବେ ଏବଂ DO, BEO sir ଏବଂ ଜିଲ୍ଲାପାଳ ମହୋଦୟ ଏମାନଙ୍କୁ ଜଣାଇବା ପାଇଁ ଏ ସଭାରେ ସିଦ୍ଧାନ୍ତ ନିଆଗଲା। ଏବଂ ଏଭଳି ଶିକ୍ଷକଙ୍କୁ ଯେହେତୁ ଖେରୁଣା ଗ୍ରାମରେ ଗୋଟେ ଭଲ, ଖେରୁଣା ଗ୍ରାମର ଇଏ ଗୋଟେ ମାନହାନି ହେଉଛି, ଖେରୁଣା ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କ ପାଇଁ ଏହା ଏକ ମାନହାନି ବୋଲି ଜଣାପଡ଼ିଲା। ତେଣୁ ସମସ୍ତ ସଦସ୍ୟମାନେ ଉପସ୍ଥାପନା କଲେ ଯେ ଏ ବିଷୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ପ୍ରକୃତରେ ଯିଏ ଏ କାର୍ଯ୍ୟ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବା ପାଇଁ ଏ କମିଟିରେ ସିଦ୍ଧାନ୍ତ ନିଆଗଲା। ତାକୁ ସମସ୍ତେ ସିଦ୍ଧାନ୍ତ, ସମସ୍ତଙ୍କର ଆଖି ଦୃଷ୍ଟି ସେଇଆ, କାରଣ ନିଜେ ପ୍ରଧାନ ଶିକ୍ଷକ ସେଦିନ କହୁଛନ୍ତି ମୋତେ ଯେତେବେଳେ ଏ କାମ କରାଯାଇଥିଲା, ଏ ତ ବର୍ଷ ତଳର ଘଟଣା ନା, ତେଣୁ ସେ କହିଥିଲେ କେବଳ ମାତ୍ର ବାପି ସାର୍ ସେଇ ରୁମକୁ ଯାଇଥିଲେ, ତେଣୁ ତାଙ୍କ ଉପରେ ନିଆଗଲା। ତାଙ୍କୁ ମୁଁ ବହୁତ କରି ଅନୁରୋଧ କରିଥିଲି ଯେ କି ଯେ ଆପଣ ମାନିଯାଆନ୍ତୁ, କାରଣ ଏ କମିଟିରେ ଥିବା ସଦସ୍ୟମାନେ ବା ସଭାପତିମାନେ ସେ ବିଷୟରେ ଆପୋଷ ସମାଧାନ କରିବାର ସୁବନ୍ଦୋବସ୍ତ କରିବେ ବୋଲି। ମୁଁ ମଧ୍ୟ ତାଙ୍କୁ ନିଜେ ପର୍ସନାଲି ଜଣେ CRC ହିସାବରେ ମୁଁ ତାଙ୍କୁ ନିଜେ ଅନୁରୋଧ କରିଥିଲି, ସାର୍ ଆପଣ ମାନିଯାଆନ୍ତୁ, ଯଦି ଆପଣ କରିଛନ୍ତି। ସେ କହିଲେ ନାଇଁ, ମୁଁ କରିନାହିଁ। ତେଣୁ ମୁଁ ତ ସେଥିରେ କିଛି କରିପାରିବିନି, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମୁଁ ଜଣାଇ ସାରିଲିଣି ଏବଂ ସେମାନେ ମଧ୍ୟ ଏ ବିଷୟରେ ତଦନ୍ତ କରିବେ। ଆଉ ଆପଣମାନଙ୍କ ଥ୍ରୋରେ ଏତିକି କହୁଛି, ଏ ଜିନିଷ ତଦନ୍ତ ହଉ ଏବଂ ପ୍ରକୃତରେ ଯିଏ ଦୋଷୀ ବାହାର କରାଯାଇ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସାର୍, ଏତିକି ହେଲେ କହିଦିଅନ୍ତୁ ଏତିକି ଯେ ମୁଁ କୌଣସି ପ୍ରକାଶ କରିବା ପାଇଁ ଚାହୁଁନି।
ଆଜ୍ଞା?
କୌଣସି ପ୍ରକାଶ କରିବା ପାଇଁ ଚାହୁଁନାହିଁ ବୋଲି।
ନା, ପ୍ରକାଶ କିଛି ନାହିଁ। ମୁଁ ପ୍ରକାଶ କ'ଣ କରିବି? ଆଉ ପ୍ରକାଶ କରିବାର କିଛି ଇଏ ନାହିଁ ତ।
ଘଟଣାଟା ହେଇଛି ସତ୍ୟାସତ୍ୟ ଅଛି ନା ନାହିଁ?
ମୁଁ କେମିତି କହିବି ଆଜ୍ଞା? ମୁଁ କହିପାରିବିନି।
ଅଭିଯୋଗ ଆସୁଛି ନା ଆପଣଙ୍କ
ଆପଣଙ୍କ ଉପରେ ଅଭିଯୋଗ?
ମୁଁ କରିନାହିଁ କିଛି।
ସ୍କୁଲ କର୍ତ୍ତୃପକ୍ଷ ଆପଣଙ୍କ ଉପରେ ଅଭିଯୋଗ କରୁଛନ୍ତି ଯେ ଆପଣ ଭିଡ଼ିଓ ଭାଇରାଲ କରିଛନ୍ତି ବୋଲି। ଯେ ଭିଡ଼ିଓ ତଥାପି କେବକାର ବୋଲି ସାର୍ ଆପଣ କହୁଛନ୍ତି? ସାର୍, ସାର୍, ଟିକେ ଖାଲି ଭିଡ଼ିଓ କେବେ ଭିଡ଼ିଓ କେବେ ହେଇଥିଲା, କ'ଣ ହେଇଛି?
ମୁଁ ଜାଣିନି, ମୁଁ ଜାଣିନାହିଁ ମୁଁ କିଛି।
ଆପଣ ଧମକ ଦଉଥିଲେ ବୋଲି ସେ ଭିଡ଼ିଓକୁ ନେଇକି ଅଭିଯୋଗ କରୁଛନ୍ତି।
ସାର୍, ଟିକେ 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 ସାର୍, ଟିକେ ସାର୍, ସାର୍, ସାର୍।
ଆପଣ ଧମକ ଦଉଥିଲେ ସାର୍?
ସାର୍, ୟାର ଟିକେ।
ନାଇଁ, ସେ ଭିଡ଼ିଓକୁ ନେଇକି ଆପଣ ଧମକ ଦଉଥିଲେ ବୋଲି ଅଭିଯୋଗ ଆସିଛି।
ଦେଇଥିଲେ କି ସାର୍? ସାର୍, କେବକାର ଭିଡ଼ିଓ ତଥାପି ଆପଣ ଯୋଉ ଅଭିଯୋଗ ଆସିଛି ଯେ ଆପଣ ଉଠେଇଥିଲେ ବା କ୍ୟାପଚର କରିଦେଲେ ବୋଲି, କେବକାର ଭିଡ଼ିଓ ସାର୍?
କହିପାରିବିନି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ଏସ୍ ଶୁଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।